ଗାଇସ୍, ଆମର ଗୋଟେ ପାର୍ସଲ ପଳେଇ ଆସିଛି, ଯେଉଁଟାକି ମୁଁ ଏବେ ଖୋଲିବିନି, ପରେ ଖୋଲିବି। ରୋଷେଇ ସରିଲା ପରେ ଖୋଲିବି। ଥାଉ ଏଇଠି। ଗାଇସ୍, ତ ଏଇଠି ଆମେ ଖାଇବା ପାଇଁ ବସେଇଛୁ ସିଙ୍ଗଡ଼ା, ଆଳୁଚପ ଆଉ ଗୁଲୁଗୁଲା ତରକାରୀ ତାର ସେଇଠି। ଚାଲନ୍ତୁ ଗାଇସ୍, ପାର୍ସଲଟାକୁ ଖୋଲିବା। ମୁଁ ଅର୍ଡ଼ର କରିଥିଲି ଗୋଟେ ବେଲ୍ଟ, ଦୁଇଟା ବେଲ୍ଟ। କେତେ ଲମ୍ବା ବେ!
ହଁ।
ଏମିତି।
ଖାଲି କାଟିବ।
ଏଇଟା ଗୋଟେ ଏମିତି, ଏଇଟା ଗୋଟେ ଏମିତି। ଏଇଟା ମୋର, ଏଇଟା ମୋ ଭଉଣୀର। ଏମିତି ହିଁ ଥିଲା। ଯଦି ଆପଣମାନଙ୍କୁ ଲିଙ୍କ୍ ଦରକାର ତ କମେଣ୍ଟ ଡାଉନ୍ କରିବେ।
କେତେ ଟଙ୍କା?
ଆଜି ମୁଁ କିଛି କାମ କରୁନି, କାରଣ ବାପା ଅଛନ୍ତି ଆଉ ବାପା କଟାକୁଟି କାମ କରିଦେଉଛନ୍ତି ଆଉ ଦିଦି ସବୁ ରୋଷେଇ କାମ କରିଦେଉଛି। ମୁଁ ଏଇଠି ବସିଛି ଆମ ରୁମ୍ରେ। ତ ଦେଖେଇଦେବା ଟିକେ, ଭ୍ଲଗ୍ରେ ବି ଦେଖେଇଦେବା ତା ମୁହଁ। ସେଥିପାଇଁ ତା ମୁହଁ ମାନେ ସେ କାମ କରୁଛି ବୋଲି ଟିକେ ଦେଖେଇଦେବା। ତ ଚାଲନ୍ତୁ ଦେଖେଇବା।
ଯାଇ ତା କଥାଟା ବୁଝ।
ଏମିତି କ'ଣ ହଉଛ? ମୁଁ ଭ୍ଲଗ୍ଟାରେ କଥା କହିକି ଆସିବି ନା ଆସିବିନି? ମୋତେ ନିଜେ କହିଲେ ଲୋ, ମୋ ଭ୍ଲଗ୍ରେ ଆଣିକି ମୋ ମୁହଁ ଦେଖାଅ କହିଲେ। ରୁହ ନା, ମୁଁ ଦେଖି।
ଗାଇସ୍, ଦେଖିପାରୁଥିବେ ମୋଟିକୁ। ଗାଇସ୍।
ଏଇଟା ଦେଖାଇଛି ନା?
ଗାଇସ୍, ଏଇଠି ମୁଁ ଏବେ ତେଲରେ ପିଆଜକୁ ଭାଜୁଛି, କାହିଁକିନା ଶାଗ କରାହବ ଏଇଠି।
ଶାଗ?
ନା ବେ, ଏଇଠି ମୁଁ ହଉଛି ଏଇଟା ଘାଣ୍ଟୁଟା। ଏଇଠି କ'ଣ ପାଇଁ ଏମିତି ହଉଛୁ ବେ ତୁ? ଏଇଠି ମୁଁ ହଉଛି କୋବି ଭାଜି ଦେଇଛି, ଯୋଉଟା କଞ୍ଚା ଅଛି, ମୋତେ ଆଉ ଥରେ ଭାଜିବାକୁ ପଡ଼ିବ। ଆଉ ଏଇଠି ଡାଲମା, ଆଉ ଏଇଠି କୁନ୍ଦୁରି ଭଜା।
କୁନ୍ଦୁରି।
ଆଉ ଏଇଠି ଶାଗ, ଯୋଉଟାକି ଏବେ କରିବି। ଆଉ ଏଇଠି ବାପା ବାଇଗଣ ଆଉ ବିଲାତି ପୋଡ଼ି ଦେଇଛନ୍ତି।
ବାପା ସବୁ କାମ କରୁଛନ୍ତି।
ଆଉ ଭାତ ବି କରିଦେଇଛନ୍ତି। ଗାଇସ୍, ତ ମୁଁ ଆପଣମାନଙ୍କୁ କହୁଥିଲି କି ହେଉଛି ଆମେ ଯେତେବେଳେ ସକାଳୁ ଉଠିଲା ବେଳକୁ ବାପା ଭାତ କରିଦେଇଛନ୍ତି ଆଉ ବାଇଗଣ ବିଲାତି ବି ପୋଡ଼ି ଦେଇଛନ୍ତି ଆଉ ସବୁ ପରିବା କାଟି ଦେଇଛନ୍ତି, ଯେମିତିକି ଡାଲମା ପାଇଁ ଯେତିକି ସବୁ ପରିବା ଦରକାର, ମାନେ ଆଳୁ, ପିଆଜ, ଆଉ କ'ଣ ଦରକାର ବି ଡାଲମା ପାଇଁ? ଡାଲମା ପାଇଁ ଆଉ କ'ଣ ଦରକାର? ଏଇଟା ଧନିଆ ପତ୍ର ଆଉ କୋବି, କୁନ୍ଦୁରି, ଲଙ୍କା, ପିଆଜ, ଶାଗ ସବୁ କାଟି ସବୁ କାଟି ଦେଇଛନ୍ତି।
ବାଇଗଣ।
ଆମେ
ବାଇଗଣ, ଆଳୁ, ପିଆଜ, ଟମାଟର।
ସବୁ କାଟି ଦେଇଛନ୍ତି। ତ ଆମେ କେବଳ ଉଠିକି ଖାଇଦେଲୁ। ବାପା ଦୋକାନରୁ କିଣିକି ଆଣିଥିଲେ ଜଳଖିଆ, ତ ସେଟା ଖାଇଦେଲୁ। ଖାଇସାରିଲା ପରେ ଆମେ କରିଲୁ ଏଗୁଡ଼ା ସବୁ। ମୁଁ କଲି ଡାଲମାଟା, ବାପା ବି ଅଧା କରିଦେଇଥିଲେ, ମାନେ ଯୋଉ ପ୍ରେସର କୁକରରେ ଇଏ କରିଦେଇଥିଲେ, ମୁଁ ଆସିକି ଖାଲି ଫୁଟେଇଦେଲି। ଆଉ ହଉଛି କୋବି ମୁଁ କଲି।
କୋବି କାଟିଥିଲେ ବାପା।
କୋବି ବାପା କାଟିଲେ। ତ ବହୁତ ଜଣ
ଆଜି ମୁଁ ସବୁ କାମ କରୁଛି।
ଯୋଉ ମାନେ ବହୁତ ଜଣ ଏମିତି କିଛି ମୋ ବାପା କିନ୍ତୁ ସବୁ କାମ କରନ୍ତି।
ଏଟା ପୋଡ଼ିଗଲାଣି ପିଆଜଟା।
ଆମକୁ ହେଲ୍ପ କରନ୍ତି। ରହବେ, ଶାଗ ପକା। ଶାଗ ପଛା।
ପଳା।
ଏଇ, ଏମିତି କଣ ହଉଛୁ? ଅଭଦ୍ର ଭଳିଆ କଣ ହଉଛୁ? ଅଭଦ୍ର, ଅଭଦ୍ର ବିଲେଇ। ଆରେ ବାପା ବା କହିଲେ 10 ମିନିଟ୍ ରୁହ, ଖାଇବୁ। କଣ କହିଲ? ସେ ମୋ ବିଲେଇ ମମିଉ। ଏଇ, ଅଭଦ୍ର ହରକତ ମତ କର। କ'ଣ କହୁଛ?
ଚାଲୁନ, ଡେଇଁଲେ ରହିବନି। ଆରେ ଭକା ବିଲେଇଟି। ଓ ରୋକୁଟା, ମୁଁ ତାକୁ ଖାଇତେ ଦେଇସାରେ। ହଁ, ଏଗୁଡ଼ା କାହିଁ ତୁ ଖାଇବୁ? ସୁନ୍ଦରୀଟା ଭାରି ସୁନ୍ଦରୀ। ଖାଉନି ମାମା ସିଏ, ନ ଖା। ଜାଣିପାରୁନି ବୋଧେ ମଙ୍ଗଳବାରରେ ଆଇଁଷ ହବନି। ଖାଇଦେ ଝାଲ, ଖାଇଦେଲ। ଗାଇସ୍, ତ ଏବେ ମୁଁ ଖାଇବା ପାଇଁ ବସିଯାଇଛି। ମୁଁ ଏବେ ଯାଏଁ ବି ଗାଧେଇନି, କାହିଁକିନା ଆଜି ମୁଣ୍ଡ ସଫା କରିବାର ଅଛି, ତ ମୁଣ୍ଡ ସଫା କରିବା ଲେଟ୍ ହେବ। ଏବେ ମୋ ଖାଇବା ଅଛି।
ମୋର ବି।
ଖାଇବାର ଅଛି ଭାତ, ଡାଲମା, ଶାଗ, କୋବି ଭଜା ଆଉ ବାଇଗଣ ବିଲାତି ଚକଟା।
ଏଗୁଡ଼ାଟା ମୁଁ ନେଇଯିବି, ତ ସେଥିପାଇଁ ଟିକେ ମୁହଁଟା ଦେଖେଇଦେଲି।
ତ ଆମେ ଆଉ କ'ଣ ସେଗୁଡ଼ା ଦେଖେଇବୁ ଡେଲି ଡେଲି? ଫୋନ୍ଟା ଆଣିଲୁନି କି ୟୁଟ୍ୟୁବ୍ ଦେଖିବା ପାଇଁ? ଡାଲମାଟା ଭଲ ଅଛି।
କିଏ ଅଛନ୍ତି?
ଶାଗଟା ବି ବଢ଼ିଆ ଅଛି। କୋବି।
କୋବି ଗଛ କି?
କୋବି ବି ଟେଷ୍ଟି। ହଉ, ଆମେ ୟୁଟ୍ୟୁବ୍ ଦେଖି ଦେଖି ଖାଇବୁ। ଗାଇସ୍, ତ ଏବେ ଆମେ ଏହି ମୋ ଚୁଟି ଇଗ୍ନୋର କରନ୍ତୁ। ଗାଇସ୍, ତ ଏବେ ଆମେ ଖାଇକି ଆସିକି ଆମେ ଟିକେ ୟୁଟ୍ୟୁବ୍ ଦେଖୁଥିଲୁ। ଆଉ ବାପା ଗାଧେଇକି ପଳେଇ ଆସିଛନ୍ତି। ତ ଏବେ ମୁଁ ଯାଉଛି ବାପା ଆଉ ମାମାଙ୍କ ପାଇଁ ବାଢ଼ିବି, ସେମାନେ ଖାଇବେ। ଚାଲନ୍ତୁ। ଆବେ ଆସେ, କ୍ୟାମେରା ଦେଖେଇବୁ।
ହରେ, ଶୋଇଥାନ୍ତି।
ଚାଲ ବେ।
ଗାଇସ୍, ଏବେ ବାଢ଼ୁଛି।
ଏ ଭାଇ, ପାଣି ହେଲା ତ ଦେଖନ୍ତୁ। ତ ଗାଇସ୍, ମୁଁ ବାଢ଼ି ସାରିକି ଆପଣମାନଙ୍କ ସହିତ କଥା ହେଉଛି।
ହଉ, ଯାଉଛୁ, ଯିବି ନା?
ଦଳାଟା ଦେଇଛୁ ନା?
ହୁଁ, ଏଇଟା ତୋର ପା ଦଳାଟା। ଗାଇସ୍, ଆପଣମାନେ ଦେଖିଥିବେ, ମୁଁ ଦେଖେଇଲି ବାପା ପୂଜା କରିଥିଲେ, ତ ମୁଁ ତାଙ୍କୁ ବାଢ଼ିକି ଦେଇଦେଇଛି ଆଉ ମାମା ଖାଇଦେଲାଣି। ତ ମାମା ଖାଇସାରିଲା ପରେ ଆମେ ଛାତ ଉପରକୁ ଯିବୁ ହେୟାର ୱାଶ୍ କରିବା ପାଇଁ। ତ ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା, ସେଥିପାଇଁ ମୋତେ ଆଉ ଥରେ କରିବାକୁ ପଡ଼ିଲା। ତ ମୁଁ କହୁଥିଲି ଆମେ ଯିବୁ ଖାଇସାରିକି ହେୟାର ୱାଶ୍ କରିବା ପାଇଁ। ତ ମୁଁ ଦେଖାଉଛି ୟା ପରେ କ'ଣ କରୁଛି।
ତମ ଘରେ ଜାଗା ନାହିଁ କି ଛାତ ଉପରକୁ ଯିବୁ?
ହଁ, କାହିଁକିନା ଏବେ ଶୀତ ହେଉଛି, ସେଥିପାଇଁ ଆମେ ଛାତ ଉପରେ ମୁଣ୍ଡ ଧୋଇବୁ। ଗାଇସ୍, ତ ମୁଁ ଏବେ ଗାଧେଇକି ପଳେଇ ଆସିଛି। ଗାଧେଇକି ମୁଁ କେତେବେଳଠୁ ଆସିସାରିଲିଣି, ଦେଖିପାରୁଥିବେ ମୋ ଚୁଟି ବି ଶୁଖିଯାଇଛି। ମୁଁ ହେୟାର ୱାଶ୍ କରିସାରିଛି କେତେବେଳଠୁ। ମାନେ ଆମେ ଛାତ ଉପରେ ଏମିତି ବୁଲୁଥିଲୁ, ଫୋନ୍ ତଳେ ଚାର୍ଜରେ ବସିଥିଲା। ତ କ'ଣ କହିବି ଆଉ କ'ଣ କହିବି ହେଉଛି। ତ ଚାଲନ୍ତୁ, ମୁଁ ୟାପରେ ଯାହା କରିବି, ମୁଁ ଏବେ କିଛି ସମୟ ଛାତ ଉପରେ ରହିବି, କାହିଁକିନା ବହୁତ ଦିନରୁ ମୁଁ ଛାତ ଉପରକୁ ଆସିନି। ତ ଛାତ ଉପରେ କିଛି ସମୟ ବୁଲିଲା ପରେ ମୁଁ କ'ଣ କରିବି ଆପଣମାନଙ୍କୁ ଦେଖେଇବି।
ଗାଇସ୍, ଗାଇସ୍, ମୁଁ ବି ଅଛି।
ସେ ଏବେ ଆସିଲା। ଗ୍ୟାସ୍, ଆପଣମାନଙ୍କୁ ଦେଖେଇ ଦେଉଛି, ଏଗୁଡ଼ା ସବୁ ବାପା ସଫା କରିକି ଶୁଖେଇ ଦେଇଥିଲେ। ଆଉ ହେଉଛି ଏଗୁଡ଼ା ମୁଁ ସଫା କରିକି ଶୁଖେଇଛି ଆମ ଡ୍ରେସ୍ ଗୁଡ଼ା। ଆଉ ସେପଟେ ମାମାର ନାଇଟ୍ ସବୁ ବାପା ସଫା କରିଦେଇଥିଲେ। ଆଉ ଏଗୁଡ଼ା ତ ଆମ ଶାଗ ଆପଣମାନେ ଜାଣିଛନ୍ତି। ଆଉ ଏପଟ ଗୁଡ଼ା ବି ବାପା ସଫା କରିକି ଶୁଖେଇ ଦେଇଛନ୍ତି। ଏଗୁଡ଼ା ତାଙ୍କ ସ୍କୁଲ ଡ୍ରେସ୍। ଏଇଠି ଆଉ ବାକି। Bye bye. ଆଉ ଏମିତି କେତେଟା ଟାଇମ୍ ହେଲାଣି ବେ? 4:14 ହେଲାଣି। ଏଇ ଟିକେ ପୂର୍ବରୁ ଆମର ଜଷ୍ଟ ସରିଲା। ଗାଇସ୍, ତ ଏବେ ଆମେ ଅମୁଲ ଖାଉଥିଲୁ। ଗାଧେଇକି ଆସିଲା ପରେ କିଛି ଖାଇନଥିଲୁ, ସେଥିପାଇଁ ମାମା ଆଣିକି ଅମୁଲ ଦେଉଥିଲା, ଅମୁଲ ଖାଉଥିଲୁ। ମିଉ କୁଆଡ଼ୁ ଗୋଟେ ଥିଲା, ଚାଲି ଆସିକି ମ୍ୟାଉ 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 ହେଲା। ମାନେ ତାକୁ ବି ଅମୁଲ ଖାଇବାର ଥିଲା, ତ ତାକୁ ଅମୁଲ ଦିଆଗଲା। ତାପରେ ଏବେ ତାକୁ ଦିଆହଉଛି କ୍ଷୀର। କ୍ଷୀର ପୁରା ତା ଫେଭରେଟ୍। ତାପରେ ସକାଳୁ ଦିଆ ହେଇଥିଲା ଖା।
ତତଲା।
ତତଲା ଖାଇଲାନି, ତତଲାଟା ପିଇଲାନି, ଶୀତଳ ହେଲା ପରେ ପିଇବ। କଣ ଜାଣିଛି କି ସେ? କେତେ କଥା ଜାଣିଛି, ସବୁ କଥା ଜାଣିଛି। ଚୁମୁଟି ଦେମି ତ, ଗେଲ କରିଦେମି ତତେ ତୋ ଓଠକୁ। ତୁ କିଏ ବେ? ତୁ ଗାଧଉନୁ?
ଗାଧଉନି, ମତେ ଏମିତି ଅପମାନ ଦବ ଭ୍ଲଗରେ, ଛି।
ତୁ ଗାଧଉନୁ, ମୁଁ ଯୋଉଟା ସତ କଥା କହିଲି।
ଦେଖିକି।
ଗାଧଉନୁ ବା। ଆମ ମିଉ ଡେଲି ଗାଧଉଛି। ପଳେଇଲା କଣ? ମୋ ମୁହଁଟା ଏତେ ଖରାପ, ପଳେଇଲୁ? ହାଁ, ମୋ ମୁହଁଟା ଏତେ ଖରାପ, ପଳେଇଲୁ? ତୁ ଜାଣିପାରୁନୁ କେବେ? ଜାଣିପାରୁନୁ? ଏଇଟା ମୋ କୁଲୁରିଟା କି? ଏଇ ମିଉ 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 ମିଉ, ଏଇଟା ମିଉଟା କି? ଏଇଟା ତତେ ଖାଇଦେମି, ତତେ ଖାଇଦେମି ପୁରା, ଜାଣିଛୁ ନା? ତତେ ଗୋଟା ଗିଳିଦେମି। ବହୁତ କ୍ୟୁଟ୍ ତୁ, ବହୁତ। ଏବେ ସନ୍ଧ୍ୟା ଗାଏସ୍, ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଏବେ ଧୂପ ଦେଇଦେଇଛି। ତ ଏବେ ଆମେ ଉପରକୁ ଯିବୁ ଡ୍ରେସ୍ ଆଣିବା ପାଇଁ। ଫଲୋ ମି। ହିରୋଇନଟା ତ ତୁ ଭାରି ହିରୋଇନଟା, ମାନେ ହିରୋଇନ। କେଜାଣି କେଜାଣି, ମୁଁ ଜାଣିନି। ଚାଲ ଯିବା। ଭାଇ, ବହୁତ ଓଜନ। କୋଉଠି ବେ? ମାନେ ପ୍ଲିଜ, ତୁ ଗୋଟେ ବଢିଆ ଜାଗା ପାଇଛୁ ଆଉ ନୁହେଁ କି? ସେ ବଢିଆ ଜାଗା ପାଇଛି, ପଳେଇଲା। ବଢିଆ ଜାଗା ଶୋଇଛି ତ ସିଏ। ଆଉ ସେଥିପାଇଁ ମାମା ଘରକୁ ଯାଉନି ନୁହେଁ କି? ଏଇଠି ଆସିକି ଶୋଉଛି। ପଳେଇଲୁ, ଖରାପ ଭାବିଲୁ କି? ଗାଇସ୍, ଆମର ଏଇଠି ସବୁ ପରିବା କଟାକଟି ରେଡ଼ି ହେଇଯାଇଛି। ଏଇଠି ଅଛି କୋବି, ପିଆଜ, ବିଲାତି, ଆଳୁ, ଲଙ୍କା, ଧନିଆ ପତ୍ର, ଗାଜର। ଆମେ ଏବେ ଆକ୍ଚୁଆଲି ବନେଇବୁ ଉପମା, ଭେଜିଟେବଲ୍ ଉପମା। ଆରେ, ମୋ ମୁହଁ ଦେଖାଯାଉନି। ତ ଚାଲନ୍ତୁ, ମୁଁ ଏବେ ବନଉଛି। ବନେଇଲା ବେଳେ କ'ଣ ଦେଖେଇବି? ମୁଁ ତ ନିଜେ ୟୁଟ୍ୟୁବରୁ ହିଁ ଦେଖିକି କରିବି। ତ ଚାଲନ୍ତୁ, ମୁଁ ବନେଇ ସାରେ ଆପଣମାନଙ୍କ ସହିତ କଥା ହେଉଛି। ଗାଇସ୍, ଆମର ଏଇଠି ରେଡ଼ି ହେଇଯାଇଛି ଉପମା। ମୋର ଏଇଟା, ତାର ଏଇଟା, ସେ ଏଇଠି ଷ୍ଟାଇଲ୍ ମାରୁଛି। ମାନେ ନିଜକୁ କ'ଣ ଭାବୁଛି କେଜାଣି, ଘରେ ଜିନ୍ସ ପିନ୍ଧୁଛି। ଗାଇସ୍, ଉପମାଟା ଏତେ କଷ୍ଟରେ ବନେଇଲି, ଆଉ ଯଦି ରିଭ୍ୟୁ ନ ନେବି ତ ମନ ଦୁଃଖ ହେବନି? କେମିତି ଲାଗିଲା ଉପମା?
ନା, ଏତେ ଭଲ ହେଇଥିଲା ଯେ ଏତେ ଭଲ ହେଇନଥିଲା, ଏତେ ହଁ, 100%ରୁ 5% ହେଇଯିବ ସେତିକି। ଆଉ କୋଉଠି ଯାଉଛ କି?
ଏଇଭଳିଆ ଲୋକଙ୍କୁ ଖାଇବାକୁ ଦବା କଥା ନୁହେଁ, ଏଇଭଳିଆ ଲୋକଙ୍କୁ ହେଲା ଯା ଏଠୁ।
କ'ଣ ଏମିତି କହୁଛ? ନା ନା, ସିରିୟସଲି ବହୁତ ଟେଷ୍ଟି ହେଇଥିଲା, ମାନେ 100ରୁ 200 ବି କହିଲେ।
ସତରେ ମୁଁ ତ କହୁଛି ଭାଇ, ମୁଁ ଏମିତିଆ ଉପମା ଜୀବନରେ ଖାଇନି। ସତରେ ମୋ ମାମା ବି ଏତେ ଟେଷ୍ଟି ଉପମା ବନେଇ ନଥିବ, ମୁଁ ଯଦି ବନେଇଛି ସତରେ।
ସତରେ ଗାଇସ୍, ବଢ଼ିଆ ଟେଷ୍ଟି ହେଇଥିଲା, ବହୁତ ବହୁତ ବହୁତ।
ତ ଆମେ ଏବେ ଖାଇବୁ ଲିଟିଲ୍ ହାର୍ଟ।
ଲିଟିଲ୍ ହାର୍ଟ କାଇଁ?
ଆମେ ତ ୟୁଟ୍ୟୁବ୍ ଦେଖି ଦେଖି ଲିଟିଲ୍ ହାର୍ଟ ଖାଇବୁ। Bye bye.
Bye bye.
ମନେ ଅଛି ନା, ତତେ ଥରେ ତୋ ବାପା ଯେଉଁ ଜୋତାରେ ପିଟିଥିଲେ, ସେଇଭଳିଆ ମୋତେ ଜୋତାରେ ପିଟିଲେ ମୋ ବାପା। ପିଟିଲେ ବା, କେକ୍ କଥା କହିଲି ବୋଲି।
କହିଲେ ନ୍ୟୁ ଇୟର୍ରେ କ'ଣ?
ହଁ ବା, ମୁଁ ବା ମାମୁନି ଦିଦି।
କହିଲେ ନ୍ୟୁ ଇୟର୍ରେ କ'ଣ ଯେଉଁ କାଟିବ ଏଇଟା ଯେଉଁ
କେକ୍ କାଟିବ, ପଇସା ଅଧିକ ହେଇଗଲାଣି, ପାଠ ସାଠ ନାହିଁ, ପୁରା ଜୋତାଟା ଆସିକି ପିଟିଲେ।
ଆଉ କହିଲେ କି ଜାନୁଆରୀ 1ରେ କେହି ବି କାଟନ୍ତିନି ହିନ୍ଦୁମାନେ।
ହିନ୍ଦୁମାନେ।
ବାପା ସେଇଟା ଭକ୍ତି ନୁହେଁ କି, ସେଥିପାଇଁ କହିଲେ।
ପାଣୁ ଡରିକି ଯାଇ ବାଥରୁମରେ।
ସତରେ ତୁମେ କାନ୍ଦିଲନି?
କାନ୍ଦୁଥିଲି ବା ସେତେବେଳଠୁ। ଗାଇସ୍, ମୋ ଷ୍ଟୋରେଜ୍ ପୁରା ଫୁଲ୍ ହେଇଯାଇଥିଲା, ମାନେ ଫୋନ୍ ଚାଲୁ ବି ନଥିଲା। ତ ସେଥିପାଇଁ ମୋତେ ଭିଡ଼ିଓ ଡିଲିଟ୍ କରିକି ବହୁତ ସାରା ମାନେ ଷ୍ଟୋରେଜ୍ ଫାଙ୍କା କରିକି ଆସିବା ପାଇଁ ପଡ଼ିଲା। କ୍ଲିୟର ଡୋନା କଲ୍ଟା ସେଥିପାଇଁ କାଟି ଦେଇଥିଲୁ।
କାଟି ଦେଇଥିଲୁ।
ସେ କ'ଣ କହୁଛି ଆପଣମାନଙ୍କୁ ମୁଁ ଶୁଣେଇବି ନା, ସେଥିପାଇଁ ମୁଁ ଆକ୍ଚୁଆଲି। ହ୍ୟାଲୋ।
ହଁ, କୁହ ମାମୁନି ଦିଦି।
ଏଇ ଯେଉଁ ହେଉଛି କ'ଣ କହନି, ତାପରେ କ'ଣ କରିବୁ?
ମାନେ କଣ ତମେ ସତ କୁହ, ଯୋଉ ଜୋତାରେ ଖାଇଛ?
ପୁରା ଜୋତାରେ ପିଠିକୁ।
ମାନେ କୋଉଠିକି ମାଇଲେ?
ପିଠି।
କାହା ଜୋତା, ତମର ନା ତାଙ୍କର?
ତାଙ୍କର, ଯୋଉଟା ଆମେ ପିନ୍ଧିକି ଛାତ ଉପରକୁ ଯାଉ, ଯୋଉ ଜୋତାଟା।
ଯୋଉ ଲାଟିନି ଜୋତା ଭଳିଆ, ଯୋଉ ଭଳିଆ?
ହଁ।
ଓହୋ। ମାନେ ପ୍ଲିଜ, ଆଣ୍ଟି କଣ କହିଲେ?
ମାମା ଆସିକି ଛଡ଼େଇଲା, କହିଲା କ'ଣ ବଡ଼ ଝିଅଟାକୁ ମାରୁଛ, ଏଡ଼େ ବଡ଼ ଝିଅଟେ।
ତାପରେ?
ତାପରେ ବାପା ପଳେଇଲେ।
ରାଗିକି ପଳେଇଛନ୍ତି ଯେ ସେତେବେଳୁ ଆସିନାହାନ୍ତି।
ମାନେ ଯୋଉ ବାଲକୁନିରେ ବସିଥିଲ?
ନା, ସିଏ ଆମେ ରୁମରେ କହିଲୁ, ସିଏ ସିଧା ବାଲକୋନିରେ ଯାଇକି ଜୋତାଟା ଆଣିକି ପିଟିଲେ। ତାପରେ ରାଗିକି ପଳେଇଲେ। ବୋଧେ ତାଙ୍କୁ କିଏ ଟେହିଛନ୍ତି, ତୁ ଜାଣିନୁ ନା, ଏମିତି ଯୋଉ ଟେହୁଛନ୍ତି ଲୋକ ଗୁଡ଼ା।
ମତେ ତମକୁ କିଏ ଲାଗୁଛି?
କିଏ ଟେହିଥିବ ସେଦିନ।
କିଏ ଲାଗୁଛି?
କିଏ ହେଇଥିବ?
ତଥାପି।
ତୁ କହ।
ମତେ
ତ ସିଏ ଆମ ସପୋର୍ଟ ନିଏ।
ହଁ, ମତେ ଲାଗୁଛି ସେଇ
ନୂଆ ନୂଆ ଶତ୍ରୁ କିଏ ଆଉ କିଏ କିଏ ନୂଆ ସବୁ ଆମର ରିଶ୍ତେଦାର ଥିବେ।
ହଁ, କିଏ ମାନେ ଜଣା କିଏ ପଡୁନି, କିଏ ନୂଆ ଟେହୁଛି।
କେକ୍ ଆଣିଲୁ?
ହଁ ପାଲୋ।
କେତେ ଟଙ୍କିଆ?
କେତେ ବେଡ଼ା? ହଁ, 400, 450।
ଫଟୋ ଅଛି ନା?
ମୁଁ ଫଟୋ ମାନେ ମୁଁ ଓପରିଆ ଯୋଉ ଦେଖିଛି, ମାନେ ଯୋଉ ଜରି ଯୋଉ ଥାଏ ସେଇଠି ଦେଖିଛି, ବାହାର କରିକି ଦେଖିନି ରାତିରେ ଯେତେବେଳେ।
ହଁ, ସେଇ ଚକୋଲେଟଟା କାଟିଦବୁ।
ଶୁଣ ମାମୁନି ଦିଦି, ମୁଁ କଣ କହୁଛି ତମକୁ।
ତୁ ଶୁଣୁ ଆଗେ।
ହୁଁ।
କେସା ଲାଗା ମେରା ମଜାକ?
ମୁଁ ଜାଣିଛି ଓକେ, ଅଙ୍କଲ କେବେ ତମକୁ ମାନେ ଗାଳି ଦେଇପାରନ୍ତି, ହାତ ଉଠେଇ ପାରନ୍ତି, କେବେ ବି ତମକୁ ଚପଲରେ ସେକି ପାରିବେନି, ମୁଁ ଏଟା ଜାଣିଛି।
ଚପଲରେ ମୋ ପିଠିକୁ ପିଟିଲେ।
ପୁଣି ଆଣ୍ଟି କିଛି କହିଲେନି, ଖାଲି
ଏ ରହ ରହ, ବାପା କଲ୍ କରିଛନ୍ତି। ର ର ର, ବାପା
କାଟିଦେଲି। ବାପା ଜୋତାରେ ମତେ ସତରେ ବାପା ବି ମତେ। ଗାଇସ୍, ତା ଫୋନକୁ କଲ୍ କରିଥିଲେ, ମୁଁ ସିଧା କାଟିଦେଲି, ମୋତେ ଜୋତାରେ ପିଟିଥାନ୍ତେ। ତାପରେ ମୋ ଫୋନକୁ କଲ୍ କଲେ, ତ ସେଥିପାଇଁ ମୁଁ ମୋ ଫୋନ୍ ନେଇଥିଲି। ତ ଆଣେ ଫୋନ୍ ଆଣେ। ହ୍ୟାଲୋ, ଆମେ ଆଣି ସାରିଛୁ ବେ କେକ୍।
ମାନେ କୋଉ ଫ୍ଲେଭର?
ଚକୋଲେଟ, ଆମ ଫେଭରେଟ।
ପ୍ଲିଜ, ଯୋଉ କେତେ ଟଙ୍କା?
କେତେ ଟଙ୍କା ଆମେ ଜାଣିନୁ, ବାପା ଆଣିଛନ୍ତି ଯାଇକି, ଆମେ ପଇସା ପଠେଇଦେଲୁ ପୁରା। ପଇସା ଆମେ ପଠେଇଥିଲୁ ଯୋଉ ଆଡି ପାଇଁ।
ହୁଁ ହୁଁ
ତ ସେଇଠୁ ସେ ଉଠେଇକି ଆଣିଲେ ତାଙ୍କର ଏଠୁ।
ମାନେ ଆଣି ସାରିଲେଣି ନା ଆଣିବେ?
ଆଣି ସାରିଲେଣି।
ମାନେ ପ୍ଲିଜ, ତମେ ବାହାର କରିକି ଦେଖିନ କି?
ବାହାର କରିକି ଦେଖିଛୁ, କିନ୍ତୁ ବାହାର କରିକି ଦେଖିନୁ, ବାପା ଫଟୋ ପଠେଇଥିଲେ।
ଓହୋ, ହଁ ହଁ।
ହଁ, ମୁଁ ଫଟୋଟା ପଠେଇଦେମି।
ମାନେ please, ହବ ଆଉ।
ପୁରା ପୁରା ପ୍ଲେନ ଚକୋଲେଟ ଫ୍ଲେଭର, ଉପରେ ଗୋଟେ ଫୁଲଟେ ହେଇଥିବ, ପୁରା ପ୍ଲେନ, ଆଉ ସାଇଡରେ ଗୋଟେ ଚକୋବାର, ଚକୋବାର ନୁହେଁ ସେଟା କଣ, ଯୋଉ ଗୋଟେ କାଠି ଟାଇପ ର ଯୋଉ ଗୋଟେ ରୋଲ ହେଇଥିବ।
ଉପରେ ଆଉ
ହଁ।
ପୁରା ସିମ୍ପଲ। ଆଉ ଲେଖିକି ଆଣିଛୁ।
ଲେଖିଛ ନା?
ହଁ, ହାପି ନ୍ୟୁ ଇୟର 2025।
ୟା ୟା, ମାନେ କୋଉଠି କାଟିବ? ଘରେ କାଟିବ ନା ଛାତ ଉପରେ?
ଛାତ ଉପରେ।
ଭାବୁଛୁ କଣ କରିମୁ।
ଏଇଠି କାଟିଦବା ନହେଲେ, ବାପା ମାମାଙ୍କୁ ସେ ଘରକୁ ପଠେଇ ଦେଇକି।
ଏଇଠି କାଟିବା ପାଇଁ ଇଚ୍ଛା ହଉଛି, ଦେଖିଆ।
ଆମେ ସବୁ ଆଣିନା ଭିଡିଓ କରୁଛୁ।
ମାନେ?
ଭ୍ଲଗ ରେ ଦେଖଉଛୁ।
କୋଉଟା?
ଯୋଉ ଯେତିକି ଯୋଉ ଷ୍ଟାର୍ଟିଂ ରୁ ମୁଁ କହିଲିଣି, ମୋ ବାପା ମତେ ଜୋତାରେ ପିଟିଛନ୍ତି, ରିଶ୍ତେଦାର ଯେତିକି ଯୋଉ ସେମାନଙ୍କ ବିଷୟରେ, ଆଉ ହଉଛି ସେଟା କାଟିଦବୁ, କାଟିଦବୁ।
ମାନେ ଶୁଣା ମୁଁ ଓକେ।
ଆଉ ଯୋଉ ତୋ କଲଟା କଣ କଲ୍ କାଟି ଦେଇଥିଲୁ କହନି?
ଆଚ୍ଛା ହଉ, ତାହେଲେ ତୁ ମୁଁ ଭ୍ଲଗ ଟା ଏବେ ଷ୍ଟପ୍ କରୁଛି, ଆମର ପର୍ସନାଲ କଥା ହବା।
ହଁ।
ମାମା, କେମିତି ଏବେ ଏଇ ବେଡ୍ ଉପରେ ଉଠୁଥିଲୁ ନା, ଆଉ ଆସୁନି। କଣ?
ତୁ ଉଠୁ,
ଉଠୁ ଉଠୁ, ଯା ଟିକେ। ମିଉ ମିଉ ମିଉ, ଆ ମିଉ ମିଉ, ଆସେ।
ପଳେଇଲା ବଦମାସ।
ଭିଡ଼ିଓଟା ଷ୍ଟାର୍ଟ କଲି, ଆସିଲାନି।
ଗାଇସ୍, ତ ମୁଁ ଏଇଠି ଏବେ ବସିଥିଲି ଆଉ ଦିଦି ସେପଟରେ କାମ କରୁଛି। ଭାବିଲି ଟିକେ ତାକୁ ଦେଖେଇଦେବି। ଗାଇସ୍, ସେଇଟା ରଖିଛନ୍ତି, ବିଲେଇ ଆସିଲେ ମାରିବେ। ଆଉ ଏଇଠି ଦିଦି କାଟୁଛି କୋବି। ଆମର କେବଳ କୋବି ହିଁ ହେଉଛି, କାରଣ ଆଉ ଇଏ କିଛି କରିପାରିବନି ବେଶୀ ହାର୍ଡ଼ କାମ।
ତୁ ଭାରି ବହକା ହେଲୁଣି, ସତରେ ବହୁତ ବହକା।
ଦେଖେଇମି ନା ତୁମ ମୁହଁ? ହିଓଡ଼େ।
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 ହିଓଡ଼େ କି ଗୋଟେ?
କି ଗୋଟେ?
କି ଗୋଡ଼େ?
କି ଗୋଡ଼େ?
ତୋ ଦାନ୍ତ ଗୋଡ଼େ।
ଯା, ସେ ଭିତରକୁ ଯା, ଅସରପା ଖାଇଦେବେ ତତେ। ତୁ କଣ ଭାବୁଛୁ ମତେ ବୋଲି? ତୁ ଗଲେ ସେ ଏଇଠି ତତେ ଦେଖେଇବ। ବହକାଟା ନୁହେଁ ନା?
କ୍ୟୁଟି କ୍ୟୁଟି ପାଏଟା, କ୍ୟୁଟି ପାଏଟା।
ବହୁତ କ୍ୟୁଟ୍।
କାନ୍ଦୁଛୁ କି? କାନ୍ଦୁଛି କି ମୋ ମିଆଉଟା?
ମୋ ମିଉଟା କାନ୍ଦିବନି, ସିଏ ବହୁତ ଖୁସି ଆମ ଘରେ।
ମୋ ମିଉଟା କାନ୍ଦୁଛି କି? ତତେ ଖାଇତେ ଦଉନାହାନ୍ତି କି?
ନା, ମୁଁ ତାକୁ ସବୁବେଳେ ଖାଇତେ ଦିଏ। ମା, ଏତିକି ହବ କି?
ଗାଇସ୍, ମୁଁ ଏଇଠି ଖାଇବି। ଆରେ, ମୁଁ ଗୋଟେ କରିଦିଏ ମୁଁ ତୋ ଫୋନରେ। ଗାଇସ୍, ମୁଁ ଏଇଠି ଖାଇବି ପୁରୀ ଆଉ କୋବି ଭଜା ଆଉ ଉପମା ତରକାରୀ ଆଉ ମଟର ତରକାରୀ। ଆଉ ଦିଦି ଏଇଟା ଖାଇବ, ସେ ବି ତରକାରୀ ଖାଇବ।
କାହିଁକିନା ଆମର ପୁରୀ ହେଉଛି ମୋ ଜେଜେମା ଦେଇଥିଲା, ତ ହେଉଛି ସେତିକି ହିଁ ପୁରୀ ଥିଲା, ତ ସିଏ ଖାଇଦେବ, ମୁଁ ଭାତ ଖାଇବି, କୋବି ଭଜା ମାମାର।
ଗାଇସ୍, ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, like, comment, share, subscribe sure କରିବେ। Bye bye, good night.